କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଏକଥା ଏବେ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ଡ଼ିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଛି। ଆଉ ଯେତେବେଳେ ଜାନୁଆରୀ 1ରେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ, ତେବେ କିଏ ଏଇ ପ୍ରଶାସନିକ ମୁଖ୍ୟ ହେବ ତାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଯେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢ଼ିବ ନା କୌଣସି ନୂଆ ଅଫିସରଙ୍କୁ ଏଭଳି ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ମିଳିବ। ସେଇ ଚର୍ଚ୍ଚା ଭିତରେ ଦେଖିବେ ଆମେ ଚାରି ନାଁ, ଏଇ ଚାରି ନାଁକୁ ନେଇ ବର୍ତ୍ତମାନ ଗୋଟେ ପାୱାର କରିଡରରେ ଚର୍ଚ୍ଚା ହେଉଛି। କାରଣ ମନୋଜ ଆହୁଜା ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅଛନ୍ତି, ଅନୁ ଗର୍ଗ ଉନ୍ନୟନ କମିଶନର ଅଛନ୍ତି, ସତ୍ୟବ୍ରତ ସାହୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ସଞ୍ଜୀବ ଚୋପ୍ରା କେନ୍ଦ୍ର ଖାଉଟି ବ୍ୟାପାର ବିଭାଗର ସଚିବ ଅଛନ୍ତି। ବର୍ତ୍ତମାନ ଏଇ ଚାରି ଅଫିସରଙ୍କୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା କି ଏଇମାନଙ୍କ ଭିତରୁ ସରକାର କାହାକୁ ଦାୟିତ୍ୱ ଦେଇପାରନ୍ତି। ପ୍ରଥମ ତ ଆମେ ଯଦି ମନୋଜ ସାହୁଙ୍କ କଥା ଦେଇ ଆମେ କହିବା ଯେ ମନୋଜ ସାହୁ ଯେତେବେଳେ ସରକାର ରାଜ୍ୟରେ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ପ୍ରଥମ ସରକାରରେ ଭାରତୀୟ ଜନତା ପାର୍ଟିର ସରକାରରେ ପ୍ରଥମ ମୁଖ୍ୟ ଶାସନ ସଚିବ ହେଲେ ମନୋଜ ଆହୁଜା। ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ଥିଲା, ଓଡ଼ିଶାରେ ମଧ୍ୟ ସେ କୃଷି ବିଭାଗର ମଧ୍ୟ ସଚିବ ଦାୟିତ୍ୱ ସମ୍ଭାଳୁଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ, କିନ୍ତୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କିନ୍ତୁ ଅନେକ ଅଫିସର ଓଡ଼ିଶାରେ ଥାଇ ବି ମନୋଜ ଆହୁଜା ଯେତେବେଳେ ଓଡ଼ିଶା ଫେରିଲେ, କେନ୍ଦ୍ରୀୟ ଡେପୁଟେସନରୁ ଫେରିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ହୁଏତ କୌଣସି ଗୁରୁ ଦାୟିତ୍ୱ ଦେଇପାରନ୍ତି ସରକାର। ଆଉ ମନୋଜ ଆହୁଜାଙ୍କୁ ମଧ୍ୟ ତା ମଧ୍ୟ ଚର୍ଚ୍ଚା ଯେତେବେଳେ ଚାଲିଥିଲା, ବିଭିନ୍ନ ଚର୍ଚ୍ଚା, ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇ ମନୋଜ ଆହୁଜାଙ୍କୁ ସରକାର ଭରସାକୁ ନେଲେ। ଆଉ ନୂଆ ସରକାରରେ ପ୍ରଥମ ସରକାରରେ ବଡ଼ ଦାୟିତ୍ୱ ଦେଲେ ମନୋଜ ଆହୁଜାଙ୍କୁ। ଆଉ ମନୋଜ ଆହୁଜା ମଧ୍ୟ ତା ଭିତରେ ଏଇ ଦେଢ଼ ବର୍ଷ ଭିତରେ ତାଙ୍କର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ନୂଆ ସରକାର ଯେତେବେଳେ ଆସିଥିଲେ ଗୋଟେ ସରକାରଙ୍କ ଭାବମୂର୍ତ୍ତି ବଢ଼ାଇବା, ନୂଆ ଯୋଜନାକୁ କାର୍ଯ୍ୟକାରୀ କରାଇବା, ଉତ୍କର୍ଷ ଓଡ଼ିଶା ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଆୟୋଜନ କରିବା, ଯେତେବେଳେ ଜାତୀୟ ସ୍ତରର ଇଭେଣ୍ଟ ରହୁଛି ସେ ଜାତୀୟ ସ୍ତରର ଇଭେଣ୍ଟକୁ ମଧ୍ୟ ଆୟୋଜନ କରିବା, ଏ ତମାମ କାର୍ଯ୍ୟକ୍ରମ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ କଲେ। ପ୍ରଥମ 6 ମାସ କାର୍ଯ୍ୟକାଳ ସରିଲା, ସେତେବେଳେ ଚର୍ଚ୍ଚା ହେଲା କି ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ବଢ଼ିବ ନା କି ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦିଆଯିବ ଅନ୍ୟ କାହାକୁ। କିନ୍ତୁ ତାର ଭିତରେ ଦେଖିବେ ଏକା ସାଙ୍ଗରେ 6 ମାସ ନୁହେଁ, ସିଧାସଳଖ ବର୍ଷକ ପାଇଁ ମଧ୍ୟ କାର୍ଯ୍ୟକାଳ ବୃଦ୍ଧି କରାଗଲା। ଅର୍ଥାତ୍ ଜାନୁଆରୀ 2025ରୁ ଡ଼ିସେମ୍ବର 31 ପର୍ଯ୍ୟନ୍ତ, 2025 ଡ଼ିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ମନୋଜ ଆହୁଜାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଗଲା ଏକ ବର୍ଷ ପାଇଁ। ଆଉ ଯେତେବେଳେ ଡ଼ିସେମ୍ବର 31ରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଛି, ଯେ ବର୍ତ୍ତମାନ ଚର୍ଚ୍ଚା ଏ ପଦରେ କାହାକୁ ଅବସ୍ଥାପିତ କରାଯିବ, ଯେ ମନୋଜ ଆହୁଜାଙ୍କର ପୁନର୍ବାର କାର୍ଯ୍ୟକାଳ ବଢ଼ିବ ନା ନୂଆ କିଏ ମୁଖ୍ୟ ଶାସନ ସଚିବ ହେବେ। କାରଣ ଆଉ 6 ମାସ ମଧ୍ୟ ବଢ଼ିପାରିବ ପୂର୍ବରୁ, କାରଣ ଦେଢ଼ ବର୍ଷ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ିବାର ମଧ୍ୟ ନଜିର ରହିଛି। ମୁଖ୍ୟ ଶାସନ ସଚିବମାନଙ୍କର ଦୁଇ ଦୁଇଟି ଟର୍ମ ମଧ୍ୟ 6 6 ମାସ କରି ବର୍ଷେ ବଢ଼ିବାର ମଧ୍ୟ ନଜିର ରହିଛି। ପ୍ରଦୀପ ଜେନାଙ୍କ କଥା କୁହାଯାଇପାରିବ, ନିର୍ବାଚନ ଥିଲା, ତାଙ୍କର ମଧ୍ୟ କାର୍ଯ୍ୟକାଳ ବଢ଼ିଲା। ସୁରେଶ ମହାପାତ୍ର ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କର ମଧ୍ୟ ଦୁଇଟି 6 ମାସ 6 ମାସ କରି ବର୍ଷେ ମଧ୍ୟ କାର୍ଯ୍ୟକାଳ ମଧ୍ୟ ବଢ଼ିଥିଲା। ତେଣୁ ମନୋଜ ଆହୁଜାଙ୍କର 6 ମାସ ବଢ଼ିବାର ମଧ୍ୟ କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବ ନା ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ଶାସନ ସଚିବ କାହାକୁ ଅବସ୍ଥାପିତ କରାଯିବ, ସେ ଚର୍ଚ୍ଚା ଚାଲିଛି। ଆଉ ଯଦି ମନୋଜ ଆହୁଜାଙ୍କୁ ମଧ୍ୟ ଯଦି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ପୁନର୍ବାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି ନ କରାହେଉଛି, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। କୁହାହେଉଛି ସିଏମ୍ଓରେ ମଧ୍ୟ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇପାରେ। କାରଣ ଏଇ ଦେଢ଼ ବର୍ଷ ଭିତରେ ଯେତେବେଳେ ସରକାରକୁ ମଧ୍ୟ ଦେଢ଼ ବର୍ଷ ପୂରିବାକୁ ଯାଉଛି, ମନୋଜ ଆହୁଜାଙ୍କର ଗୋଟେ ବଡ଼ ଭୂମିକା ରହିଛି ପ୍ରଶାସନିକ କଳକୁ ଅଧିକ ସକ୍ରିୟ କରିବା, ନୂଆ ନୂଆ ଯୋଜନା ମଧ୍ୟ ଗ୍ରାସରୁଟ୍ରେ ପହଞ୍ଚାଇବା ଏବଂ ସରକାରଙ୍କ ଭାବମୂର୍ତ୍ତି ଗୋଟେ ଲୋକଙ୍କ ନିକଟରେ ପହଞ୍ଚାଇବାର ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଆଉ କୁହାଯାଉଛି ଯେ ମନୋଜ ଆହୁଜାଙ୍କୁ ପୁନର୍ବାର ରିପିଟ୍ କରିପାରନ୍ତି ସରକାର, ଆଉ ଯଦି ତାହା ବି ନ ହେଉଛି ମନୋଜ ଆହୁଜାଙ୍କୁ ଗୋଟେ ବଡ଼ ପୁରସ୍କାର ମଧ୍ୟ ସରକାର ଦେଇପାରନ୍ତି। ଆଉ ଦ୍ୱିତୀୟ ଚେହେରା କଥା କହିବେ, ଯେତେବେଳେ ଅନୁ ଗର୍ଗଙ୍କ କଥା ମଧ୍ୟ କୁହାଯାଉଛି, ଅନୁ ଗର୍ଗ ଏଇ ଲେଡି ଅଫିସରଙ୍କ କଥା ଯେତେବେଳେ ଆମେ କହୁଛେ ଯେ ଲେଡି ଅଫିସରଙ୍କ ନାଁକୁ ଏଇଥିପାଇଁ ଚର୍ଚ୍ଚା, କାରଣ ଇଏ ଯେତେବେଳେ ପୂର୍ବରୁ ଦେଖିବେ ଯେଉଁମାନେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ପୂର୍ବରୁ ଯେଉଁମାନେ ଡେଭଲପମେଣ୍ଟ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ତାଙ୍କୁ ହିଁ ପରବର୍ତ୍ତୀ ଭାବେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ସେ ପୂର୍ବ ସରକାରରେ ଆପଣ ଅସିତ ତ୍ରିପାଠୀଙ୍କ କଥା ନଜରକୁ ନେଇପାରିବେ, ପ୍ରଦୀପ ଜେନାଙ୍କ କଥା କୁହନ୍ତୁ, ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, ଏଭଳି ଅଫିସର ଯେଉଁମାନେ ଉନ୍ନୟନ କମିଶନର ଦାୟିତ୍ୱ ନେଇଛନ୍ତି, ପରବର୍ତ୍ତୀ ତାଙ୍କର ପଦବୀ ରହୁଛି ଯେ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କୁ ଅବସ୍ଥାପିତ ମଧ୍ୟ କରାଯାଇଛି। ଆଉ ଅନୁ ଗର୍ଗଙ୍କ ନାଁକୁ ମଧ୍ୟ ଏଇ ରେସ୍ରେ ଅନୁ ଗର୍ଗ ରହିଛନ୍ତି, ଯେହେତୁ କୁହାଯାଉଛି ଯେ ଏଇ ଲେଡି ଅଫିସରଙ୍କୁ ମଧ୍ୟ ସରକାର ଭରସାକୁ ନେଇପାରନ୍ତି, କାରଣ ତାଙ୍କର ଗୋଟେ ଭଲ ଦେଖିବେ ଅନୁଭବ ମଧ୍ୟ ଓଡ଼ିଶା ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ସମ୍ଭାଳିଛନ୍ତି। ସରକାରଙ୍କୁ ବିଭିନ୍ନ କ୍ରାଇସିସ୍ରୁ ମଧ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଭଲ ଭାବେ ମ୍ୟାନେଜ୍ ମଧ୍ୟ କ୍ରାଇସିସ୍ ମଧ୍ୟ ଭଲ ଭାବେ ମ୍ୟାନେଜ୍ କରୁଛନ୍ତି। ଆପଣ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବା ଜଳସମ୍ପଦ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି। ନିକଟରେ ପୁରୀ ଦଳାଚକଟା ଘଟଣାରେ ମଧ୍ୟ ସରକାର ଅନୁ ଗର୍ଗଙ୍କୁ ଭରସାକୁ ନେଇଥିଲେ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଟିମ୍ ଗଠନ କରାଗଲା, ସେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ମଧ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି ଏବଂ କିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ବର୍ତ୍ତମାନ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ଦାୟିତ୍ୱ ରହିଛି, ଅନେକ ଗୁଡ଼ିଏ ଇନିସିଏଟିଭ୍ ହାତକୁ ନେଉଛନ୍ତି। ଜଳସେଚନକୁ କିଭଳି ଅଧିକ ଜଳସେଚନ କରାଯାଇପାରିବ ତା ଉପରେ ମଧ୍ୟ ପ୍ରାୟୋରିଟି ଦିଆଯାଉଛି। ଅନ୍ୟପଟେ ଉନ୍ନୟନ କମିଶନର ଏବଂ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବା ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ମଧ୍ୟ ରହିଛନ୍ତି ଏ ଲେଡି ଅଫିସର। କେବଳ ସେତିକି ନୁହେଁ, ଯେତେବେଳେ ସରକାର ସ୍ତରରେ ଦେଖିବେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ସଚିବାଳୟର ଅନ୍ୟ ବିଭାଗର ଅଧିକାରୀମାନେ, ସମସ୍ତଙ୍କ ସହିତ ମଧ୍ୟ ଅନୁ ଗର୍ଗଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେ ଅନୁ ଗର୍ଗଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରା ନଯିବ ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଅର୍ଥାତ୍ ଅନୁ ଗର୍ଗ ବର୍ତ୍ତମାନ ଯଦି ମନୋଜ ଆହୁଜା ନ ହୁଅନ୍ତି, ତେଣୁ ବରିଷ୍ଠତା, ଅଭିଜ୍ଞତା, ଅନୁଭବ ଏ ତମାମ କଥାକୁ ଦେଖିଲେ ସେ ଅନୁ ଗର୍ଗଙ୍କ ନାଁ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ତେଣୁ ଯଦି ଅନୁ ଗର୍ଗଙ୍କୁ ଦଳ ସରକାର ଯଦି ଭରସାକୁ ନିଅନ୍ତି, କୁହାଯାଉଛି ପ୍ରଥମ ଲେଡି ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ସେ ତାଙ୍କର ଦାୟିତ୍ୱ ସମ୍ଭାଳିବେ। ତୃତୀୟ ଫେଜ୍ଟି ଆପଣ ଦେଖିବେ ଯେତେବେଳେ ରହୁଛନ୍ତି ସତ୍ୟବ୍ରତ ସାହୁ। ସତ୍ୟବ୍ରତ ସାହୁ ହେଉଛନ୍ତି ଓଡ଼ିଆ ଅଫିସର, ଯେତେବେଳେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଆଉ ସତ୍ୟବ୍ରତ ସାହୁଙ୍କ କଥା ଯଦି ଆପଣ କହିବେ, ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱ ମଧ୍ୟ ରହିଥିଲେ, SRC ମଧ୍ୟ ରହିଛନ୍ତି। ଯେଉଁ ବିଭାଗକୁ ଯାଇଛନ୍ତି ସେ ବିଭାଗରେ ମଧ୍ୟ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ଆଣିଛନ୍ତି। ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ପାଇଁ ସରକାରଙ୍କୁ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ମିଳିଛି। ତେଣୁ ଉଭୟ ଦେଖିବେ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି ସେ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ଆଉ ଯେତେବେଳେ ଓଡ଼ିଆ ଅସ୍ମିତା କଥା ମଧ୍ୟ କୁହାଯାଉଛି, ସରକାର ଯେତେବେଳେ ପ୍ରଥମେ ଆସିଲେ ଓଡ଼ିଆ ଅସ୍ମିତାର ନାରା ଦେଇଥିଲେ, ହୁଏତ ଏଭଳି ଜଣେ ଓଡ଼ିଆ ଅଫିସରଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ଦେଇ ସରକାର ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଇପାରନ୍ତି। ଆଉ ଯେତେବେଳେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି, ସିଏମ୍ରେ ତାଙ୍କର ମଧ୍ୟ ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଛି, ସିଏମ୍ର ଗୁଡବୁକ୍ରେ ମଧ୍ୟ ରହିଛନ୍ତି। ଆଉ ନିଜ ବିଭାଗରେ ମଧ୍ୟ ସେ ଦେଖିବେ ନିଜ ଦାୟିତ୍ୱକୁ ସଠିକ୍ ଭାବେ ମଧ୍ୟ ସମ୍ପାଦନ କରୁଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ସରକାରଙ୍କ ଉପରକୁ ମଧ୍ୟ ଚାପ ଆସିଛି, ସରକାରଙ୍କ ଉପରକୁ ମଧ୍ୟ ସମାଲୋଚନା ମଧ୍ୟ ଆସୁଛି, ସେତେବେଳେ ତାକୁ ସଠିକ୍ ଭାବେ ମଧ୍ୟ ନିର୍ବାହ କରୁଛନ୍ତି। ଆଉ ଗୃହ ବିଭାଗର ମୁଖ୍ୟ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିଛନ୍ତି, ଆଉ ସଚିବ ଗୃହ ବିଭାଗର ପ୍ରଶାସନିକ ମୁଖ୍ୟ ଭାବେ ମଧ୍ୟ ସତ୍ୟବ୍ରତ ସାହୁ ନିଜର ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି। ତେଣୁ ଜଣେ ଓଡ଼ିଆ ଅଫିସର, ଜଣେ ଦକ୍ଷ ଅଫିସର ଆଉ ବରିଷ୍ଠତା ଆପଣ ଦେଖିବେ ଯେତେବେଳେ 1991 ବ୍ୟାଚ୍ର ଏ ଅଫିସର ମଧ୍ୟ ରହିଛନ୍ତି, ସେ ମଧ୍ୟ ମୁଖ୍ୟ ଶାସନ ସଚିବ ପାଖକୁ ମଧ୍ୟ ଯିବାର କୌଣସି ସମସ୍ୟା ନାହିଁ। ତେଣୁ ସତ୍ୟବ୍ରତ ସାହୁଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଅର୍ଥାତ୍ ସତ୍ୟବ୍ରତ ସାହୁ ମଧ୍ୟ ଅନୁ ଗର୍ଗଙ୍କ ପରେ ଯଦି କୁହାଯିବ, ସତ୍ୟବ୍ରତ ସାହୁ ମଧ୍ୟ ବର୍ତ୍ତମାନ ଏଇ ରେସ୍ରେ ଅଛନ୍ତି। ଚତୁର୍ଥତ ଆପଣ ଦେଖିବେ ସଞ୍ଜୀବ ଚୋପ୍ରାଙ୍କ କଥା ଆମେ ଯଦି କହୁଛେ, ଇଏ ଅଫିସର ସଞ୍ଜୀବ ଚୋପ୍ରା, କାରଣ ଓଡ଼ିଶା ସହିତ ତାଙ୍କର ମଧ୍ୟ ସମ୍ପର୍କ ବେଶ ପୁରୁଣା, ବର୍ତ୍ତମାନ କେନ୍ଦ୍ର ଡେପୁଟେସନରେ ମଧ୍ୟ ରହିଛନ୍ତି। ସଞ୍ଜୀବ ଚୋପ୍ରା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ଗୃହ ବିଭାଗର ମଧ୍ୟ ସେ ମଧ୍ୟ ଥିଲେ, ସଚିବ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଜଙ୍ଗଲ ଦେଖିବେ ଶିଳ୍ପ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ନେଇଥିଲେ। ସେ ଯଦି ଦେଖାଯିବ ଯେଉଁ ବିଭାଗର ମଧ୍ୟ ଦାୟିତ୍ୱ ନେଇଛନ୍ତି, ଏ ଅଫିସର ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେ ବିଭାଗର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି, ସେ ବିଭାଗରେ ଅନେକ ସଫଳତା ମଧ୍ୟ ଦେଇଛନ୍ତି ବିଭାଗ ଗୁଡ଼ିକୁ। ଆଉ ତାଙ୍କ ସମୟରେ ମଧ୍ୟ MIOରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମଧ୍ୟ ଆସିଥିଲା। ଶିଳ୍ପ ବିଭାଗରେ ଯେତେବେଳେ ସଚିବ ଦାୟିତ୍ୱ ଥିଲେ ତାଙ୍କ ସମୟରେ ଅନେକ ନିବେଶ ମଧ୍ୟ ଓଡ଼ିଶାକୁ ଆସିଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାକୁ ଆଣିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଶିଳ୍ପ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି, ଆଉ କିଛି ଶିଳ୍ପ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଚାଲିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଯେତେବେଳେ ସଞ୍ଜୀବ ଚୋପ୍ରାଙ୍କ କଥା ଆମେ ଆଲୋଚନା କରୁଛେ, କେବଳ ଶିଳ୍ପ ବିଭାଗ ନୁହେଁ, ଗୃହ ବିଭାଗରେ ଯେତେବେଳେ ଦାୟିତ୍ୱ ଥିଲେ ସେ ମଧ୍ୟ ତାଙ୍କ ଦାୟିତ୍ୱ ମଧ୍ୟ ସମ୍ପାଦନ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କିନ୍ତୁ ନୂଆ ସରକାର ଆସିବା ପୂର୍ବରୁ ଅର୍ଥାତ୍ ବିଜେଡି ସରକାରରେ ସେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନକୁ ମଧ୍ୟ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ସଞ୍ଜୀବ ଚୋପ୍ରାଙ୍କୁ ମଧ୍ୟ ସରକାର ଭରସାକୁ ନେଇପାରନ୍ତି, କାରଣ ଆମେ ଦେଖିଛୁ ପୂର୍ବରୁ ଯେଉଁ ଅଫିସରମାନେ କେନ୍ଦ୍ରକୁ ଡେପୁଟେସନ ଯାଇଥିଲେ ଅନେକ ଅଫିସର ମଧ୍ୟ ଫେରୁଛନ୍ତି, ଏବଂ ଯେଉଁମାନେ ବି କେନ୍ଦ୍ର ଡେପୁଟେସନରେ ଥିଲେ ତାଙ୍କୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାକୁ ଫେରାଉଛନ୍ତି। ଦକ୍ଷ ଅଫିସରଙ୍କ କଥା କୁହାଯିବ, ଆପଣ ସଞ୍ଜୀବ ମିଶ୍ରଙ୍କ କଥା ମଧ୍ୟ କୁହାଯାଇପାରିବ। ଅର୍ଥ ବିଭାଗର ବର୍ତ୍ତମାନ ପ୍ରମୁଖ ସଚିବ ରହିଛନ୍ତି। ମନୋଜ ସାହୁ କେନ୍ଦ୍ର ଡେପୁଟେସନରୁ ଫେରିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ ରହିଛନ୍ତି, ତାଙ୍କୁ 3 ବର୍ଷ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଓଡ଼ିଶା ଆଣିଛନ୍ତି। ତେଣୁ ଇଏ ଅଫିସର ଫେରିବାରେ କୌଣସି ନୂତନତ୍ୱ ନାହିଁ, ଫେରିପାରନ୍ତି, କାରଣ ସଞ୍ଜୀବ ଚୋପ୍ରାଙ୍କ ପରି ଜଣେ ଦକ୍ଷ ଅଫିସର, ଓଡ଼ିଶା ସହିତ ତାଙ୍କର ମଧ୍ୟ ସମ୍ପର୍କ ପୁରୁଣା, ଓଡ଼ିଶା ସରକାର ବା ଓଡ଼ିଶାର ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ଭଲ ଭାବେ ମଧ୍ୟ ଜାଣିଛନ୍ତି, ଓଡ଼ିଶାର ଦେଖିବେ ପ୍ରଶାସନିକ କାର୍ଯ୍ୟକଳାପ ସହିତ ମଧ୍ୟ ତାଙ୍କର ବେଶ ସେ ମଧ୍ୟ ପରିଚିତ। ତେଣୁ ତାଙ୍କୁ ଯଦି ଅଣାଯାଉଛି ଆଉ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କୁ ଅବସ୍ଥାପିତ କରାଯାଉଛି, ଏଥିରେ କୌଣସି ନୂଆ ନାହିଁ ବା ଏଥିରେ କୌଣସି ଚିନ୍ତା କରିବାର ମଧ୍ୟ କଥା ନାହିଁ। କିନ୍ତୁ ବଡ଼ କଥା ହେଉଛି ସଞ୍ଜୀବ ଚୋପ୍ରାଙ୍କୁ ସରକାର ଭରସାକୁ ନେବେ ତ? କାରଣ ପୂର୍ବରୁ ଯେତେବେଳେ ଅନେକ ଅଫିସର କେନ୍ଦ୍ର ଡେପୁଟେସନରୁ ଫେରିଛନ୍ତି ଆଉ ସରକାର ମଧ୍ୟ ତାଙ୍କୁ ଅନେକ ବଡ଼ ପଦପଦବୀରେ ଅବସ୍ଥାପିତ କରିଛନ୍ତି, ତେଣୁ ସଞ୍ଜୀବ ଚୋପ୍ରାଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ଆମେ ଯେମିତି କହୁଥିଲେ ଏଇ ଚାରି ଚେହେରା ବର୍ତ୍ତମାନ ଯେତେବେଳେ ପ୍ରଶାସନିକ ମୁଖ୍ୟ ଯିଏ ହେବେ ଅର୍ଥାତ୍ ମୁଖ୍ୟ ସଚିବ କିଏ ହେବେ ଯେଉଁ ଚର୍ଚ୍ଚା ଚାଲିଛି ଯେ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ମଧ୍ୟ ଓଡ଼ିଶା ଦେଖିବ, କିନ୍ତୁ ଚେହେରା କିଏ? ଯେ ମନୋଜ ଆହୁଜାଙ୍କୁ ରିପିଟ୍ କରାଯିବ, ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପୁନର୍ବାର ବୃଦ୍ଧି କରାଯିବ, ନା ଏଇ ତିନି ଚେହେରାଙ୍କ ଭିତରୁ କାହାକୁ ମଧ୍ୟ ସରକାର ବାଛିବେ, ନା ଏମାନଙ୍କ ବାଦ ଆଉ କାହାକୁ ମଧ୍ୟ ସରକାର ଇଏ ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ଦେଇପାରନ୍ତି, ତାକୁ ନେଇ ଚର୍ଚ୍ଚା। କାରଣ ଦେଖିବେ, ଆଗକୁ ମଧ୍ୟ ସରକାରଙ୍କର ଗୋଟେ ବଡ଼ ଭିଜନ ନେଇ କାମ କରୁଛନ୍ତି। 2036 ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶାର କଥା ମଧ୍ୟ କହୁଛନ୍ତି, 2047 ବିକଶିତ ଭାରତ କଥା ମଧ୍ୟ କୁହାଯାଉଛି। ଓଡ଼ିଶାର ଅର୍ଥନୀତିକୁ ନେଇ ମଧ୍ୟ ସରକାର ଗୋଟେ ବଡ଼ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଆଉ ସେ ସବୁ ତମାମ ସରକାରଙ୍କ ଯେଉଁ ଭିଜନ ରହିଛି, ସରକାରଙ୍କୁ ଟାର୍ଗେଟ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଶାସନିକ ମୁଖ୍ୟ ଭାବେ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ବଡ଼ ଦାୟିତ୍ୱ ରହିବ। ତେଣୁ ଏଇ ଯେଉଁ ଆମେ ଚାରି ଅଫିସରଙ୍କ କଥା କହିଲେ, ଏମାନେ ଦକ୍ଷତା, ଅନୁଭବ, ଅଭିଜ୍ଞତା ଦୃଷ୍ଟି ମଧ୍ୟ ସମସ୍ତେ ପାରଙ୍ଗମ। କିନ୍ତୁ କିଏ ହେବ ଏ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଚର୍ଚ୍ଚା ଭିତରେ କୁହାହେଉଛି ଡ଼ିସେମ୍ବର 31 ପୂର୍ବରୁ ସରକାର ଏଇ ନିଷ୍ପତ୍ତିରେ ବା ଏଇ ଯେଉଁ ସସ୍ପେନ୍ସ ହୋଇଛି ତା ଉପରେ ମଧ୍ୟ ପରଦା ଉଠାଇବେ ଆଉ ୟା ଉପରେ ଗୋଟେ ମୋହର ମାରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।